ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ପବିତ୍ର ସୋମବାର, ଶ୍ରାବଣ ମାସ ସୋମବାର। ଆମେ ଅଛୁ ଅନୁଗୁଳ ଜିଲ୍ଲା ତୁକୁଡ଼ା। ବର୍ତ୍ତମାନ ଗୋଟେ ଫୁଟାଲିଙ୍ଗ ପ୍ରସିଦ୍ଧ ଶୈବପୀଠ ଏଇ ଅଞ୍ଚଳର ଜରପଡ଼ା ପାଖାପାଖି ମାଳିସାହି, ଆଉ ଗୋଟେ ହେଉଛି ଆମର ପରା। ପରା ଆଉ ମାଳିସାହି ଶିବ ମନ୍ଦିରକୁ ଆମେ ବର୍ତ୍ତମାନ ଯିବୁ ମନ୍ଦିର ଦର୍ଶନ ପାଇଁ। ଶ୍ରୀଧର ଭାଇ, ମୁଁ ଆଉ କାଳିଆ ସାର୍, ଆମେ ତ୍ରିମୂର୍ତ୍ତି ବର୍ତ୍ତମାନ ବାହାରିବୁ। ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ଦେବଦେବ ମହାଦେବ ଶିବ ଶଙ୍କର ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ କମେଣ୍ଟରେ ହର ହର ମହାଦେବ, ଓମ୍ ନମଃ ଶିବାୟ, ଭୋଲେନାଥ ଆଉ ନିହାତି ଭାବରେ ଲେଖନ୍ତୁ। ଠିକ୍ ଅଛି, ଆପଣମାନେ ମନ୍ଦିର ଦର୍ଶନ କରିଛନ୍ତି କି ନାହିଁ କମେଣ୍ଟ କରନ୍ତୁ। ପ୍ରତି ସୋମବାର ଆମେ ଯାଉ ମନ୍ଦିର, ଆଉ ଆଜି ଶ୍ରାବଣ ମାସ ସୋମବାର ନା, ତ ନିହାତି ଆମର ସକାଳୁ ଗାଧୁଆ ପାଧୁଆ ସରିଲା, ସ୍ନାନ ପରେ ଆମେ ଯିବୁ। ବର୍ତ୍ତମାନ ବାହାରିଲୁଣୁ ମନ୍ଦିର ଯିବା ପାଇଁ। ଶ୍ରୀଧର ଭାଇ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଦିଅ ବ୍ୟାଗ୍ ଦିଅ, ଦଉନ ପିକଅପ୍ ଦିଅ। ଶ୍ରୀ ଶ୍ରୀ ରଣେଶ୍ୱର ମନ୍ଦିର ଶୈବପୀଠ ପରା ଆସି ପହଞ୍ଚିଗଲୁ। ପରା ଯିବା। ଚପଲ ବାହାର ରଖନ୍ତୁ। ବନ୍ଦ କାହିଁକି ଅଛି? ଖୋଲା ଅଛି ପୁରା, ଖୋଲା ଅଛି, ବନ୍ଦ ଅଛି। ଦୀପ। ବାବା ରଣେଶ୍ୱର ଆଉ ଶ୍ରୀଧର ଭାଇ, ମୁଁ କାଳିଆ ସାର୍ ଆଉ ଆମର ଯଶୁ ଭାଇ, ଯିଏ କୋଣାର୍କର ଜଣେ ଲିଡ଼ିଂ ଡ୍ୟାନ୍ସର, ଆଉ କାଳିଆ ସାର୍, ଶ୍ରୀଧର ଭାଇ, ମୁଁ ଚାରିଜଣ ଆସିଥିଲୁ। ବାବାଙ୍କର ଦର୍ଶନ କଲୁ ପ୍ରଭୁଙ୍କର। ଶ୍ରାବଣ ମାସ ସୋମବାର। ସତରେ ମନ୍ଦିରକୁ ଆସିଲା ପରେ, ମନ୍ଦିର ଦର୍ଶନ କଲା ପରେ, ମନ୍ଦିର ପରିସରରେ ଟିକେ ବସିବା ଆଉ ଠାକୁରଙ୍କ ସାମ୍ନାରେ ନିଜର ଦୁଃଖ ଜଣେଇବା, ଗୁହାରି କରିବା ଆଉ ସମସ୍ତଙ୍କର ଶୁଭ ମନାସିବା ସହିତ ଜଗତର କଲ୍ୟାଣ ହେଉ, ଜଗତର ଉଦ୍ଧାର ହେଉ, ଆମେ ଏତିକି ଠାକୁରଙ୍କ ନିକଟରେ ଡାକୁଛୁ। ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଆମକୁ ସବୁବେଳେ ଭଲ ପାଉଥାନ୍ତୁ। ଆକ୍ଚୁଆଲି ଆଜି ବହୁତ ଦୁଃଖର କଥା, ଆମେ ଯେଉଁ ଜାଗାରେ ଥିଲୁ ସେଇ ଜାଗାରେ ତୁକୁଡ଼ା ଯେଉଁ ରୁମ୍ରେ ଥିଲୁ, ସେଇ ରୁମ୍ରେ କ'ଣ ହେଇଛି ନା, ମୁଁ ଏଡ଼ିଟ୍ କରୁଛି ଭିଡ଼ିଓ, ଶ୍ରୀଧର ଭାଇ ଶୋଇଛନ୍ତି। ଅଚାନକ ଆମେ ଦୁଇ ଜଣଙ୍କ ମଝିରେ ଡିଷ୍ଟାନ୍ସ ହେଉଛି ମାନେ ଗୋଟେ 2 ଫୁଟ ବୋଧେ, 2 ଫୁଟ ଡିଷ୍ଟାନ୍ସ କି 1 ଫୁଟ ଡିଷ୍ଟାନ୍ସ, ତା ମଝିରେ ଏଣ୍ଟ୍ରି କଲା ଗୋଟେ ମାନେ ଭୟଙ୍କର ଗୋଟେ ସାପ। ତ ମୁଁ ଚେଇଁଛି, ଦୌଡ଼ିକି ଗଲି, ମୋତେ ଏତେ ଭୟ ଲାଗିଲା, ପୁରା ଦେହ ଏଯାଏଁ ଥରୁଛି। ଯାହା କମିଟି ଭାଇମାନେ ଆସିଲେ ଆଉ ସେ ସ୍ନେକ୍ ହେଲ୍ପଲାଇନ୍କି ବି ଫୋନ୍ କରିଥାନ୍ତେ, କିନ୍ତୁ ସେଇ ସାପକୁ ଟିକେ ବାହାର କରିବା ପାଇଁ ବାହାରକୁ ଯାଉଛି ତ ଆଉ ଗୋଟେ ସାପ ଦେଖିଲୁ। ତ ଆକ୍ଚୁଆଲି ଭଲ ହିଁ ଲାଗୁନି, କାଲିଠୁ ପୁରା ମୁଡ୍ ଅଫ୍। ଆଉ ଜିନିଷପତ୍ର ସିଫ୍ଟ କରିକି ଆମେ ଆଉ ଗୋଟେ ରୁମ୍କୁ ମଧ୍ୟ ଆସିଲୁ। ଆକ୍ଚୁଆଲି କଳାକାର ଜୀବନର ହେଉଛି ଗୋଟେ ଦୁଃଖ। ଓଡ଼ିଶାର କୋଣ ଅନୁକୋଣରେ ଏମିତିକି ବଣ ଜଙ୍ଗଲ ସବୁ ଜାଗା କେଉଁଠି କ'ଣ ରୁମ୍ ଥାଏ ନଥାଏ, ପରିତ୍ୟକ୍ତ ଘରେ ମଧ୍ୟ ରହିବାକୁ ପଡ଼େ, ବହୁତ କଷ୍ଟ ସହିବାକୁ ମଧ୍ୟ ପଡ଼େ। ଆପଣମାନେ ସମସ୍ତେ କହୁଛନ୍ତି ଯାତ୍ରାରେ ସମସ୍ତେ ପାରିଶ୍ରମିକ ଭଲ ପାଆନ୍ତି, କିନ୍ତୁ ପାରିଶ୍ରମିକ ପାଇବା ତ ନିହାତି ଠିକ୍ କଥା, କିନ୍ତୁ କଷ୍ଟ ମଧ୍ୟ ବହୁତ ହୁଏ। ରାତି ଉଜାଗରଠୁ ଆରମ୍ଭ କରି ଚାରିଆଡ଼େ ଭ୍ରମଣ କରିବା ସହିତ ନିତ୍ୟକର୍ମ ସାରିକି ରାତିରେ ଉଜାଗର ରହିବା, ରାତିରେ ଯାତ୍ରା ପରିବେଷଣ କରିବା, ଆଉ ତାପରେ ଯାତ୍ରା ସରିବା ପରେ ଆମେ ଯେଉଁ ଆପଣମାନଙ୍କ ପାଇଁ ଟିକେ ମନୋରଞ୍ଜନ ପାଇଁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ବହୁତ ଦୂର ଦୂରାନ୍ତରକୁ ଯିବାକୁ ମଧ୍ୟ ପଡ଼ୁଛି, ଏଡ଼ିଟ୍ କରିବାକୁ ପଡ଼ୁଛି, ବହୁତ ସାରା କଷ୍ଟ ସହିବାକୁ ମଧ୍ୟ ପଡ଼ୁଛି। କେବଳ ତା'ର ଶ୍ରେୟ ଆପଣମାନଙ୍କର ଯେଉଁ ଲାଇକ୍, ଆପଣମାନଙ୍କର ଭ୍ୟୁ ଆଉ ସୁନ୍ଦର କମେଣ୍ଟସ୍, ଆପଣମାନେ ଆଶୀର୍ବାଦ କରୁଛନ୍ତି, ଆମକୁ ଭଲ ପାଇବା ଦେଉଛନ୍ତି ବୋଲି ଆମେ ଭିଡ଼ିଓ କରି ହିଁ ଚାଲିଛୁ। ତ ଏମିତି ଭଲ ପାଇବା ଦେଉଥାନ୍ତୁ। ଆମେ ମନ୍ଦିରରେ ଅଛୁ ନା, ଛୋଟ ଛୁଆମାନେ ଆମକୁ ବୁଲି ବୁଲି ଦେଖୁଛନ୍ତି। ଓମ୍ ନମଃ ଶିବାୟ କହିଲେ, ଓମ୍ ନମଃ ଶିବାୟ। ପରା ତମ ନାଁ କ'ଣ? ଅମିତ ସାହୁ। ବାବା, ତୁମ ନାଁ କ'ଣ? କ'ଣ କହିଲ?
ଲିପୁନ, ପାଠ ପଢୁଛ? କେଉଁ କ୍ଲାସ୍ରେ ପଢୁଛ ବାବା? ଷଷ୍ଠ। ତମେ କେଉଁ କ୍ଲାସ୍ରେ ପଢୁଛ ଲିପୁନ? ଆଉ ତମେ ଗଛ ସାଇଡ଼ରେ ଲୁଚୁଛ କାହିଁକି? ସାମ୍ନାକୁ ଆସୁନା। ଠିକ୍ ଅଛି। ଏଇ ପାଖରେ ଖେଳୁଛ ନା କ'ଣ? ଖେଳକୁଦ କରୁଛ ନା? ଠିକ୍ ଅଛି, ଠିକ୍ ଅଛି। ବହୁତ ବଢ଼ିଆ ପରିବେଶ। ଯଜ୍ଞ ବୋଧେ ଏଇ ଜାଗାରେ କୁଣ୍ଡ ଅଛି। ବର୍ତ୍ତମାନ ଦୁଇ ଜଣ ଯାତ୍ରା ପ୍ରେମୀ ଅଚାନକ ଦେଖା ହେଲେ ଆମର ତୁକୁଡ଼ା ଯାତ୍ରା ମଞ୍ଚରେ। ଆମେ ମନ୍ଦିରରୁ ଫେରୁଥିଲୁ। ଭାଇ, ଟିକେ ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ?
ଭାଇ ସିପୁ ଭାଇ, ହୋଟେଲ।
ସିପୁ ଭାଇ। ଭାଇ, ଆପଣଙ୍କ ନାଁ?
ଭାଇ, ଦେଶୀ ହୋଟେଲ ସିପୁ ବୋଲେ ଅନୁଗୁଳରେ ଜାଣିବେ ସମସ୍ତେ।
ଠିକ୍ ଅଛି, ଠିକ୍ ଅଛି। ତ ଯାତ୍ରା ଦେଖିଲେ? କୋଣାର୍କ ଗଣନାଟ୍ୟ ତୁକୁଡ଼ାରେ ଯାତ୍ରା ପରିବେଷଣ କରୁଥିଲା।
ବହୁତ ବଢିଆ ଭାଇ, ଆପଣଙ୍କୁ ଦେଖିବା ପାଇଁ ହିଁ ଆମେ ଆସିଛୁ।
ଆଚ୍ଛା, enjoy କଲେ ଯାତ୍ରା?
ମେନ୍ କୃଷ୍ଣା ଭାଇକି ଦେଖିବା ପାଇଁ ମୁଁ ଆଜି ସକାଳ ହୋଟେଲ ବନ୍ଦ କରି ତମକୁ ଖାଲି କହୁଛି।
ଏ ଭଗବାନ, ଯାଉ ଭାଇ, ଭଲ ପାଇବା ସବୁବେଳେ ଥାଉ।
ତାପରେ ଜଗା ଭାଇ ଦେଖା ହେଲେ ଗୋଟେ ହୋଟେଲରେ, ଆମେ ମୋ ହୋଟେଲରେ ବସିଥିଲେ। ବର୍ତ୍ତମାନ ଖିଆ ପିଆ ହେଲା। ଜଗା ଭାଇ ନମ୍ବର ବି ଆପଣଙ୍କର ଦେଲେନି। ହେଲେ ବି ମୁଁ କହିଲି ତାଙ୍କ ନମ୍ବରଟା ଦେବ ତମେ, ଆପଣ ଯାହା କହିବ ତମକୁ ତାହା କରିବି। ହେଲେ ବି
ହଁ, ନମ୍ବର ହୁଏତ ନା, ଆକ୍ଚୁଆଲି ନମ୍ବର ଆମର ସିକ୍ରେଟ ଥାଏ ଭାଇ, ନମ୍ବର କେହି କାହା ନମ୍ବର ଦିଅନ୍ତିନି। ଆପଣ ହୋଟେଲ ନାଁ କ'ଣ?
ଆମର ଦେଶୀ ହୋଟେଲ, ପଖାଳ ହୋଟେଲ, ବୁଝିଲେ କି?
ଠିକ୍ ଅଛି, ଠିକ୍ ଅଛି।
ଏଟା ସେ ଆମର ଅନୁଗୁଳ ବାଲା ଦେଖିଲେ ଜାଣିପାରିବେ ସିପୁ ଭାଇ।
ଆପଣ ହୋଟେଲ ନାଁ କ'ଣ?
ଆମର ପଖାଳ ହୋଟେଲ ପରା।
ପଖାଳ ହୋଟେଲ। ହୋଟେଲ ନାଁ ପଖାଳ ହୋଟେଲ?
ଆଜ୍ଞା।
କୋଉ ଜାଗାରେ?
ଜିନ୍ଦଲ ରୋଡ ଛକରେ।
ଜିନ୍ଦଲ ରୋଡ, ଅନୁଗୁଳ।
ହଁ, ଏଇଠି ଆପଣ 5 କିଲୋମିଟର ଯିବେ, ମିଳିଯିବ ଆପଣଙ୍କୁ।
ଠିକ୍ ଅଛି। କୋଣାର୍କର କୋଉ କୋଉ ନାଟକ ଆପଣ ଦେଖିଲେ ଭାଇ?
ମୁଁ ଆଜ୍ଞା କୌଣସି ନାଟକ ଏପର୍ଯ୍ୟନ୍ତ ଦେଖିପାରିନି, ଯେହେତୁ ହୋଟେଲ ଖୋଲିଛି। ମୋର ତ ବେପାର, ଆପଣ ଏଠି ଲୋକ ଆଉଛନ୍ତି, ଏଇଥିପାଇଁ ବେପାର ଜୋର।
ଆଉ ଖୁସି ଲାଗେ ଏମିତି ଯାତ୍ରା ପ୍ରେମୀମାନଙ୍କ ସହିତ ଦେଖା ସାକ୍ଷାତ ହେଲା ପରେ। ଆପଣମାନଙ୍କର ଭଲ ପାଇବାକୁ ନେଇକି ଆମେ ବାଟ ଚାଲିଛୁ। ତ ଏମିତି ଆପଣ ଯାତ୍ରାକୁ ଭଲ ପାଇବା ସହିତ ଆମ ଚ୍ୟାନେଲକୁ ମଧ୍ୟ ଭଲ ପାଇବା ଦଉଥାନ୍ତୁ ଭାଇ।
ନିହାତି ନିହାତି, ଆପଣ ଦେଖିଦେବେ।
ଠିକ୍ ଅଛି। ଓକେ ଭାଇ।
ମୋର
Thank you, thank you. ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ ଭାଇ।
ବହୁତ ଦୂରରୁ ଆସିଥିଲେ ଆମର ଜଣେ ଯାତ୍ରା ପ୍ରେମୀ, ଜଣେ ଶୁଭଚିନ୍ତକ ସବସ୍କ୍ରାଇବର। ଭାଇ, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଲି ରତିକାନ୍ତ ସାହୁ। ମୋ ଘର ବଡ଼ଗୋବିନ୍ଦପୁର, ଆମର ବଇଣ୍ଡାଠୁ ଆହୁରି 15 କିଲୋମିଟର ଆଗକୁ।
କେଉଁ ଜିଲ୍ଲା? ଅନୁଗୁଳ?
ଅନୁଗୁଳ ଜିଲ୍ଲା।
ଆପଣ ଆସିଛନ୍ତି ଅନୁଗୁଳ ତୁକୁଡ଼ା ଯାତ୍ରା ଦେଖିବା ପାଇଁ ନା?
ଆଜ୍ଞା।
କେତେ କିଲୋମିଟର ଦୂରରୁ ଆସିଛନ୍ତି?
45 କିଲୋମିଟର।
45 କିଲୋମିଟର ଯାତ୍ରା ଆସିଛନ୍ତି?
ଆଜ୍ଞା।
କୋଣାର୍କ ଗଣନାଟ୍ୟର ଏଇ ବର୍ଷର କୋଉ କୋଉ ନାଟକ ଆପଣ ଦେଖିଲେଣି?
ମୁଁ ତ ଯାଇଥିଲି, ବଳରାମପୁର ପଡ଼ିଥିଲା, ସେଇଠି ଦେଖିଥିଲି ଯେଉଁ ଜଗା ହାତରେ ଜୀବନ ପଘା।
ହଁ, ନୂଆ ନାଟକ ଜଗା ଧରିଛି ଜୀବନ ପଘା।
ହଁ, ତାପରେ ଏଇ ନାଟକ ଆମର ଯିଏ ସେ ଯାଇଥିଲେ ଆମର ନିର୍ଦ୍ଦେଶକ ଯୋଉ ଗୁରୁପ୍ରସାଦ। ସେ ବି ତାକୁ ମୁଁ ଆପଣଙ୍କ ୟୁଟ୍ୟୁବରେ ଦେଖିଥିଲି, ବହୁତ ସୁନ୍ଦର ନାଟକ ହେଇଥିଲା।
ଆଚ୍ଛା, ମୋ ହସରେ ତୁ ଲୁହରେ ତୁ।
ମୋ ହସରେ ତୁ ଲୁହରେ ତୁ। ଆମର ଜଣେ ସେଠି ଜଣେ ସହ ନିର୍ଦ୍ଦେଶକ ଥିଲେ, ସେ ଯାଇଥିଲେ। ସିଏ ଆମର ବି, ମୁଁ ବି ଗାଁରେ ଡ୍ରାମା କରେ।
ଆଚ୍ଛା ଆଚ୍ଛା
ସେ ଆମର ବି ମାନେ ଯେଉଁ ଡିରେକ୍ଟର ହେଇକି ଯାଇଥିଲେ।
ଆଜ୍ଞା ଆଜ୍ଞା ଚିରଞ୍ଜୀବ ବାବୁ, ଚିରଞ୍ଜୀବ ବାବୁ।
ସେ ଡିରେକ୍ଟର ବି ଯାଇଥିଲେ। ନାଇଁ, ସେଇ ଆମର ଯୋଉ ଇଏ ନାଇଁ, ମୋ ହସରେ ତୁ ଲୁହରେ ତୁ।
ଜଗା ଧରିଛି ଜୀବନ ପଘାର। ହଁ, ସେଇ ନାଟକର ଆସିଷ୍ଟାଣ୍ଟ ଡିରେକ୍ଟର ହେଉଛନ୍ତି ଆମର ଚିରଞ୍ଜୀବ ବାବୁ।
ସେ ଯାଇଥିଲେ ଯୋଉ ଆଙ୍କ ନାଁ ସୁଦୀପ କୁମାର ମିଶ୍ର।
ଆଜ୍ଞା, ଠିକ୍ ଅଛି।
ଯାଇଥିଲେ।
ନାଟକ ଆଜି ଆପଣ ଦେଖିଲେ?
ହଁ, ଦେଖିଲି।
ଠିକ୍ ଅଛି, ଧନ୍ୟବାଦ। ଏମିତି ଏତେ ଦୂରରୁ ଆସିକି ଆପଣମାନେ ଯାତ୍ରା ଦେଖୁଛନ୍ତି ନା, ବହୁତ ଖୁସି ଲାଗୁଛି ଭାଇ। ଏମିତି ଆପଣମାନେ ଯାତ୍ରାକୁ ସବୁବେଳେ ଭଲ ପାଉଥାନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ध्यायते सुवर्णवर्णाभ्यां त्रिनेत्रं चारुहासिनी सर्वलक्षणं सम्पन्ना अर्धेन्दुधृतशेखर चतुर्भुजा शङ्खचक्रधारा बालां स्वरूपिणी उद्यं त्रिशूलं भिन्नं महिषा सिंहवाहिनी मुक्तानामलसत्कण्ठा मुनिर्भिस्तुति पाठक सिद्धाय देवगणधृष्टा कुमारी विश्वसेविता सर्वकामप्रदं दुर्गा वरदां भक्तवत्सला। ଯୁଗେ ଯୁଗେ ତୁମା କଳୁଷ ନାଶିନୀ, ସତ୍ୟ ଧର୍ମ ପ୍ରଦାୟିନୀ, ଜଗତ ଜନନୀ। ଅଜ୍ଞାନ ଅନ୍ଧକାରେ ଆଚ୍ଛାଦିତ ଏ ସୃଷ୍ଟି ଉଦ୍ଭାସିତ କରସି ଜ୍ଞାନର ଆଲୋକେ ମା। ଓମ୍ ଶାନ୍ତି। ଓମ୍।
Order, order. Case number 208/2227 C ଛାଡ଼ପତ୍ର କେସ୍ର ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ଦୁଇ ପକ୍ଷ ଓକିଲ।